ଏହି ସାଇଲେଣ୍ଟ କିଲର ଟିମ୍ ଇଣ୍ଡିଆର ସବୁ ମ୍ୟାଚ୍କୁ ଜିତାଉଥିଲା। ଏହି ସାଇଲେଣ୍ଟ କିଲର ରୋହିତ ଶର୍ମା କଲେ ବଡ ଖୁଲାସା। ଜିଆଁ ଦର୍ଶକ ବନ୍ଧୁ, ଅଦ୍ଭୁତ ଅଦ୍ୟମ ଏବଂ ଅବିସ୍ମରଣୀୟ ଅବଚଳିତ ଅବିସ୍ମରଣୀୟ ଅପରାଜୟ ଭାରତ। 12 ବର୍ଷ ପରେ ପ୍ରତୀକ୍ଷା, 25 ବର୍ଷର ପ୍ରତିଶୋଧ ସହିତ ବିଜୟ ହୋଇଛି ଟିମ୍ ଇଣ୍ଡିଆ। 2024ରେ ଚମ୍ପିୟନ ଥିଲେ ଓ 2025ରେ ଚମ୍ପିୟନ ରହିବେ। ଆଇସିସି ଚାମ୍ପିୟନ୍ସ ଟ୍ରଫି ମୁକୁଟ ପିନ୍ଧିଛି ଟିମ୍ ଇଣ୍ଡିଆ। ପ୍ରଥମ ଦେଶ ଭାବେ ତୃତୀୟ ଥର ପାଇଁ ଟାଇଟଲ ଜିତିଛି ରୋହିତ ବାହିନୀ। ରୋହିତ ଶର୍ମାଙ୍କ ନେତୃତ୍ୱରେ ବିରାଟ ବ୍ରିଗେଡ୍ ଏବଂ କାରନାମା କରି ଦେଖାଇଛି। ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ମାତ୍ ଦେଇ ଚମ୍ପିୟନ ହୋଇଛି ଭାରତୀୟ ଦଳ। ଫାଇନାଲ ଜିତିବା ପରେ ଦୁବାଇରେ ଦିଲ୍ଲୀ ସବୁଠି ସେଲିବ୍ରେସନ। ହୋଲି ପୂର୍ବରୁ ଦେଶରେ ଦୀପାବଳିର ମାହୋଲ। ଦୀର୍ଘ 12 ବର୍ଷ ପରେ ଇତିହାସ ରଚିଲା ଭାରତ। ସବୁ ପ୍ରତିକାର ଅନ୍ତ ଘଟାଇ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ଟାଇଟଲ ଜିତିଲା ରୋହିତ ବାହିନୀ। ଦୁବାଇ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ଆୟୋଜକ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ରେ ଭାରତର ବଡ଼ ବିଜୟ ହୋଇଛି। ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତି 50 ଓଭରରେ 7 ୱିକେଟ୍ ହରାଇ 251 ରନ୍ କରିଥିବା ବେଳେ ଏହାର କଡ଼ା ଜବାବ ଦେଇଥିଲା ଟିମ୍ ଇଣ୍ଡିଆ। ଭାରତ 49 ଓଭରରେ 6 ୱିକେଟ୍ ହରାଇ 254 ରନ୍ କରି ନ୍ୟୁଜିଲାଣ୍ଡ ଠାରୁ ପ୍ରତିଶୋଧ ମଧ୍ୟ ନେଇଥିଲା। ତେବେ ଟିମ୍ ଇଣ୍ଡିଆର ବିଶ୍ୱ ବିଜୟ ହେବା ପଛରେ ରହିଛି ଟିମ୍ ଇଣ୍ଡିଆର ପ୍ରତ୍ୟେକ ଖେଳାଳିଙ୍କ ଯୋଗଦାନ। କିଏ ବ୍ୟାଟିଂରେ ତ କିଏ ବୋଲିଂରେ କରୁଥିଲା କମାଲ। ଏହି କ୍ରମରେ ଭାରତୀୟ ଦଳରେ ଜଣେ ବ୍ୟାଟର ଥିଲେ, ଯିଏ ନିଜ ନାମର ଦମଦାର ପ୍ରଦର୍ଶନ କରି ସାଇଲେଣ୍ଟ କିଲର ଥିଲେ। ତାଙ୍କ ନାଁ ସେତେ ଚର୍ଚ୍ଚାରେ ଆସୁନଥିଲେ ବି ସତ ମାତ୍ର କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଥିଲେ ସେ ମେରୁଦଣ୍ଡ ସଦୃଶ। ପ୍ରକାଶ ଥାଉ ଯେ ଚାମ୍ପିୟନ୍ସ ଟ୍ରଫିରେ କିଙ୍ଗ କୋହଲି ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ବିରୁଦ୍ଧରେ ଶାନଦାର ଇନିଂସ ଖେଳି ଟିମ୍କୁ ଜିତାଇଥିଲେ। ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବ ଚମତ୍କାର ବୋଲିଂ କରିଥିଲେ। ତା ସହ ଅନ୍ୟ ଖେଳାଳି ମଧ୍ୟ ଦମଦାର ପ୍ରଦର୍ଶନ ଦେଇ ଚାମ୍ପିୟନ୍ସ ଟ୍ରଫିରେ 140 କୋଟି ଭାରତୀୟଙ୍କୁ ସମ୍ମାନିତ ଦେଇଥିଲେ। ଏହାରି ମଧ୍ୟରେ ଜଣେ ଏପରି ଖେଳାଳି ଅଛନ୍ତି, ଯିଏକି ଚୁପଚାପ ଟିମ୍କୁ ସଫଳତାର ନିଜର ଯୋଗଦାନ ପ୍ରଦାନ କରିଛନ୍ତି। କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଏହି ଖେଳାଳିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ରୋହିତକୁ କାହାକୁ କହିଲେ ସାଇଲେଣ୍ଟ ହିରୋ। ଟିମ୍କୁ ଜିତାଇବା ପାଇଁ ଶ୍ରେୟସ ଆୟରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଚାମ୍ପିୟନ୍ସ ଟ୍ରଫି 2025ରେ ଆୟର ଭାରତ ପାଇଁ ସର୍ବାଧିକ ରନ୍ ହାସଲ କରିଛନ୍ତି। ଖରାପ ସମୟରେ ଟିମ୍ ଇଣ୍ଡିଆ ପାଇଁ ଢାଲ ପରି ଠିଆ ହୋଇ ମ୍ୟାଚ୍ ଖେଳିଛନ୍ତି। ଫାଇନାଲ ମ୍ୟାଚ୍ରେ ମଧ୍ୟ ଟିମ୍ ଇଣ୍ଡିଆ ଯେତେବେଳେ ଲଗାତାର ତିନୋଟି ୱିକେଟ୍ ହରାଇଥିଲା, ଆୟର ଏହାପରେ 48 ରନ୍ର ଇନିଂସ ଖେଳିଥିଲେ। ମ୍ୟାଚ୍ ପରେ ଅଧିନାୟକ ରୋହିତ ଶର୍ମା ଶ୍ରେୟସ ଆୟରଙ୍କୁ ସାଇଲେଣ୍ଟ ହିରୋ କହିଛନ୍ତି। ସେ କହିଛନ୍ତି, "ମୁଁ ଟିମ୍କୁ ନେଇ ଗର୍ବିତ। ଆମେ ଜାଣିଥିଲୁ ଯେ ପରିସ୍ଥିତି କଠିନ ଥିଲା, କିନ୍ତୁ ତାଳମେଳ ଠିକ୍ ରହିବା ଟିମ୍ର ଜିତିବାର ସଫଳ ହୋଇଛି। ଆପଣ ସାଇଲେଣ୍ଟ ହିରୋ ଶ୍ରେୟସ ଆୟରଙ୍କୁ କେବେ ଭୁଲି ପାରିବେ ନାହିଁ। ସେ ପୁରା ଟୁର୍ଣ୍ଣାମେଣ୍ଟରେ କମାଲ କରିଛନ୍ତି। ସେ ମଧ୍ୟକ୍ରମରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି। ସେ ବିପକ୍ଷ ଦଳର ବ୍ୟାଟ୍ସମ୍ୟାନଙ୍କ ସହ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି। ଶ୍ରେୟସଙ୍କ ସହ ବିରାଟ ମଧ୍ୟ ନିଜର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଛନ୍ତି।" ଯେଉଁ ଦର୍ଶକ ବନ୍ଧୁ, ଭାରତର ସାଇଲେଣ୍ଟ କିଲର ହେଉଛନ୍ତି ଶ୍ରେୟସ ଆୟର। ଯେତେବେଳେ ବି ଭାରତ କଠିନ ପରିସ୍ଥିତିରେ ପଡ଼ିଥାଏ, ସେତେବେଳେ ଶ୍ରେୟସ ଆୟର ଆସି ଭାରତର ମେରୁଦଣ୍ଡ, ଯିଏ କୁହନ୍ତି ବ୍ୟାଟିଂ ମେରୁଦଣ୍ଡ, ସେ ଠିଆ ହୋଇଥାନ୍ତି ଆଉ ଭାରତକୁ କଠିନ ପରିଶ୍ରମରୁ ଉଦ୍ଧାର କରିଥାନ୍ତି। ବହୁତ ମ୍ୟାଚ୍ରେ ଏମିତି ଦେଖିବାକୁ ମିଳିଥିଲା। ଆଉ ଶାନଦାର ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଭାରତ ତରଫରୁ ସେ ସର୍ବାଧିକ ରନ୍ ସଂଗ୍ରହ ମଧ୍ୟ କରିଥିଲେ ଶ୍ରେୟସ ଆୟର। ଜୟ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତର ସାଇଲେଣ୍ଟ କିଲର ହେଲେ ଶ୍ରେୟସ ଆୟର ଆଉ ରୋହିତ ଶର୍ମା ଦେଲେ ତାଙ୍କୁ ବହୁତ ବହୁତ ବଧାଇ। ତ ଇଏ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।